ଅଭିଭାବକମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ପିଲାମାନଙ୍କର ପଢ଼ା ପଦ୍ଧତି ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣମାନଙ୍କର ପିଲାମାନେ ନୂଆ ପଦ୍ଧତିରେ 2025ରୁ ବା ନୂଆ ବର୍ଷରେ ପଢ଼ିବା ପାଇଁ ଯାଉଛନ୍ତି। ଏହି ପଦ୍ଧତିରେ ଆପଣ ଆପଣଙ୍କ ପିଲାଙ୍କୁ କେମିତି ପ୍ରସ୍ତୁତ କରିବେ ଏବଂ ଏ ପଦ୍ଧତି କେଉଁ ସବୁ କାର୍ଯ୍ୟ କରିବ, ସେ ସମସ୍ତ କଥା ଅତି ସରଳରେ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ ବଦଳିଗଲା ଶିକ୍ଷାବ୍ୟବସ୍ଥା। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ 2020 ମସିହାରେ National Education Policy, New Education ପଲିସିକୁ ଅଣାଯାଇଥିଲା ଏବଂ ନ୍ୟୁ ଏଜୁକେସନ ପଲିସିକୁ ଓଡ଼ିଶାରେ ଲାଗୁ କରାଯିବ ବୋଲି ଏମଓୟୁ ସ୍ୱାକ୍ଷର କରାଯାଇଥିଲା ଏବଂ ତାପରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ଅର୍ଥ 2025 ମସିହାରୁ ଆପଣଙ୍କ ପିଲାମାନେ ନୂଆ ଶିକ୍ଷା ପଦ୍ଧତିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏ ନୂଆ ଶିକ୍ଷା ପଦ୍ଧତି କ'ଣ ଅଟେ ଏବଂ ଓଡ଼ିଶାରେ ଏହି ବ୍ୟବସ୍ଥାଟି କିପରି ବଦଳିବ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ନିକଟରେ ସେଇ ବିଜ୍ଞପ୍ତି ମୁଁ ରଖିଦେବା ପାଇଁ ଯାଉଛି, ଯେଉଁ ବିଜ୍ଞପ୍ତିର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାର ଅର୍ଥ ହେଉଛି ନ୍ୟୁ ଏଜୁକେସନ ପଲିସି ଓଡ଼ିଶାର ସ୍କୁଲ ବ୍ୟବସ୍ଥାରେ ଲାଗୁ ହୋଇଗଲା। 10+2, 10+2ର ଯେଉଁ ବ୍ୟବସ୍ଥା ଥିଲା, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏହି ପରିବର୍ତ୍ତନ ପ୍ରତ୍ୟେକ ଫେଜ୍ରେ କରାଯାଇଛି ବା ପ୍ରତ୍ୟେକ ସ୍ତରରେ କରାଯାଇଛି। ଏବଂ ଏହି ସ୍ତର ଗୁଡ଼ିକର ନାଁ କ'ଣ ଏବଂ ଏହି ସ୍ତର ଗୁଡ଼ିକରେ କିପରି ପାଠ ପଢ଼ାଯିବ, ଏହି ପାଠ ପଢ଼ାର ଶୈଳୀ କ'ଣ ରହିବ, ଏ ଶୈଳୀ ଗୁଡ଼ିକ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ତା ସହିତ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବା ଓଡ଼ିଶାର ଭିତ୍ତିଭୂମି ସେମିତି ହେଇପାରିଛି କି ଯେଉଁ ଭିତ୍ତିଭୂମିରେ ନ୍ୟୁ ଏଜୁକେସନ ପଲିସିକୁ କାର୍ଯ୍ୟକାରୀ କରାଯାଇପାରିବ, ଯଦି ହେଇଛି କେଉଁ ପ୍ରକାରରେ କରାଯିବ, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି। କିନ୍ତୁ ଆପଣଙ୍କ ନିକଟରେ ଯେଉଁ ନ୍ୟୁ ବ୍ୟବସ୍ଥା କରାଯାଇଛି, ନୂଆ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କିତ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ପ୍ରଥମ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ନୂଆ ଶିକ୍ଷାନୀତିରେ କ'ଣ ବଦଳିବ, ସ୍କୁଲ ଶିକ୍ଷା ବ୍ୟବସ୍ଥାରେ କ'ଣ ବଦଳିବା ପାଇଁ ଯାଉଛି? +2 ପର୍ଯ୍ୟନ୍ତ ବା 10+2ରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି। ଏବେ ଏହାକୁ 5+3+3+4 କରାଯାଇଛି, 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ଏ ବ୍ୟବସ୍ଥା କ'ଣ ଅଟେ, ଏହା ଆପଣଙ୍କ ନିକଟରେ ପୂର୍ବରୁ ରଖାଯାଇଛି, କିନ୍ତୁ ଏବେ ସରଳରେ ଆପଣଙ୍କ ନିକଟରେ ସେ ତଥ୍ୟ ଗୁଡ଼ିକ ମୁଁ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଅଭିଭାବକମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେମାନଙ୍କ ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତା ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ନୂଆ ଶିକ୍ଷାନୀତିରେ ପ୍ରଥମ 5 ବର୍ଷ ପିଲାମାନେ କ'ଣ କରିବେ? ନୂଆ ଶିକ୍ଷାନୀତିରେ ପ୍ରଥମ 5 ବର୍ଷ ହେଉଛି foundation stage, basic stage. Pre primary school ଷ୍ଟେଜରେ 3 ବର୍ଷ ପିଲାମାନେ ପାଠ ପଢିବେ। ସେମାନଙ୍କର ବୟସ ମିନିମମ୍ ବା ସର୍ବନିମ୍ନ 3 ବର୍ଷ ହେବା ଦରକାର। ଏହାର ଅର୍ଥ 3 ବର୍ଷ, 4 ବର୍ଷ, 5 ବର୍ଷ ଯେଉଁ ଷ୍ଟେଜ ରହିଛି, ଏଥିରେ 3 ବର୍ଷ ସେମାନେ ପାଠ ପଢିବେ। ତାପରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ସେମାନେ ପାଠ ପଢିବେ। 3 ପ୍ଲସ୍ 2 5, ଏଇ 5 ବର୍ଷ ଏମାନେ ପାଠ ପଢିବେ ଏବଂ ଏଇ 5 ବର୍ଷରେ ଏମାନଙ୍କୁ ଖେଳକୁଦ ଜରିଆରେ ପାଠ ପଢାଯିବ। ଏହାର ଅର୍ଥ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ କୌଣସି ପାଠର ବୋଝ ଦିଆଯିବ ନାହିଁ। ପିଲାମାନେ ଗୋଟିଏ ବୋଝ ନେଇ ସ୍କୁଲକୁ ଯାଉଛନ୍ତି, ଏ ପ୍ରକାରର କଥା ଚିନ୍ତା କରିବେ ନାହିଁ। ଏ ପ୍ରକାରର ବ୍ୟବସ୍ଥା ହେବା ପାଇଁ ଯାଉଛି, ଯେଉଁ ବ୍ୟବସ୍ଥାରେ ଖେଳକୁଦ, ମନୋରଞ୍ଜନ ମାଧ୍ୟମରେ ନୂଆ ନୂଆ ପାଠକୁ ପିଲାମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯିବ, ଯେଉଁ ଚେଷ୍ଟା କେତେ ସଫଳ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତୃତୀୟରୁ ପଞ୍ଚମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଗଲା। ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପିଲାମାନେ ନିଜର ଭବିଷ୍ୟତ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ବେସିକ ଫାଉଣ୍ଡେସନ କୋର୍ସ ପିଲାମାନଙ୍କ ପାଖରେ ରଖାଯିବ।
ପିଲାମାନଙ୍କ ଜୀବନରେ ବିଜ୍ଞାନ, ଗଣିତ, କଳା, ସାମାଜିକ ବିଜ୍ଞାନ ଏ ସମସ୍ତ ପାଠପଢ଼ାକୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢ଼ାଯିବ। ତୃତୀୟରେ ବେସିକ ଷ୍ଟ୍ରକ୍ଚର ରହିବ, ଚତୁର୍ଥ ପଞ୍ଚମରେ ତାଠାରୁ ସାମାନ୍ୟ ଉପର ସ୍ତରର ବା ଅପର ଷ୍ଟ୍ରକ୍ଚର ରହିବ, ଯେଉଁଥିରେ ପିଲାମାନେ ନିଜର ପାଠକୁ ଅତି ସରଳରେ ପଢ଼ିପାରିବେ। ବିଜ୍ଞାନ ସହିତ ସେମାନଙ୍କର ପରିଚୟ ହେବ, ଗଣିତ ସହିତ ପରିଚୟ ହେବ, କଳା ଏବଂ ସାମାଜିକ ବିଜ୍ଞାନ ସହିତ ସେମାନଙ୍କର ପରିଚୟ ହେବ। ସମ୍ପୂର୍ଣ୍ଣ ତଥ୍ୟ ନ ଆସିଥିଲେ ବି ଏନ୍ଇପିର ଷ୍ଟ୍ରକ୍ଚରକୁ ଦେଖି ଆମେ ଯେଉଁ ଜିନିଷ ଦେଖିଛୁ, ସେଇ କଥା ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଷଷ୍ଠରୁ ଅଷ୍ଟମ, ଯାହାକୁ ମିଡିଲ ଷ୍ଟେଜ ବୋଲି କୁହାଯାଉଛି, ଏଇ ମିଡିଲ ଷ୍ଟେଜଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ସେତେବେଳକୁ 11 ବର୍ଷ ହେଇଯାଇଥିବ ଏବଂ 11 ବର୍ଷରୁ 11, 12 ଏବଂ 13 ବର୍ଷ ମଧ୍ୟରେ ଆପଣ କଣ ପଢିବେ? କରିକୁଲମ ଅନୁଯାୟୀ ଆପଣ ବିଜ୍ଞାନ, କଳା, ସାମାଜିକ ବିଜ୍ଞାନ ଏବଂ ଅନେକ ବିଷୟବସ୍ତୁ ପଢିବେ, କିନ୍ତୁ ତା ସହିତ ଷଷ୍ଠ ଶ୍ରେଣୀରୁ ଆପଣଙ୍କୁ କମ୍ପ୍ୟୁଟର କୋଡିଂ ପଢାଯିବ। ଚୀନରେ ଏ ପ୍ରକାରର ପଦ୍ଧତି ମଧ୍ୟ ରହିଛି, ଆମେରିକାରେ ମଧ୍ୟ ଏ ପ୍ରକାରର ପଦ୍ଧତି ରହିଛି, ଯେଉଁଠାରେ କି ଷଷ୍ଠ ଶ୍ରେଣୀରେ ପିଲାମାନଙ୍କୁ କମ୍ପ୍ୟୁଟର କୋଡିଂ ପଢା ହେବ ଏବଂ ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଇଣ୍ଟର୍ନସିପ କରିବା ପାଇଁ ପଡିବ। ମାସେ କିମ୍ବା 2 ମାସର ଇଣ୍ଟର୍ନସିପ କରି ନିଜକୁ କୋ କରିକୁଲାର ଆକ୍ଟିଭିଟିଜ ଯାହା ରହିଛି ସେଥିରେ ଶକ୍ତିଶାଳୀ ବା ଷ୍ଟ୍ରଙ୍ଗ କରିବା ପାଇଁ ପଡିବ। କିନ୍ତୁ ଏଠି ପ୍ରଶ୍ନ ରହିବ ଯେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ପିଲାମାନେ କମ୍ପ୍ୟୁଟର କୋଡିଂ ପଢିପାରିବେ ତ? ସମସ୍ତ ସ୍ଥାନରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇପାରିବ ତ? ଏହା ଗୋଟିଏ ପ୍ରଶ୍ନ ଆସିପାରେ। ଏ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ସରକାର ଦେଇପାରନ୍ତି। ଅନ୍ୟପଟେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପିଲାମାନେ ଇଣ୍ଟର୍ନସିପ କରିବେ, ତାକୁ ନେଇ କୌଣସି ତଥ୍ୟ ଆସିନାହିଁ, କେବଳ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ଆମେ ତଥ୍ୟ ପାଇଯିବ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମରେ ଏମାନେ ଏକ ନୂଆ ପଦ୍ଧତିରେ ପାଠ ପଢିବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପୂର୍ବରୁ ନବମ ଦଶମ ପରୀକ୍ଷା ଦଉଥିଲେ ପିଲାମାନେ, ତାପରେ ଏକାଦଶ ଦ୍ୱାଦଶରେ କଲେଜ ଯାଉଥିଲେ ଏବଂ ଏକାଦଶ ଦ୍ୱାଦଶରେ ଯିଏ ଆର୍ଟସ ନେବା କଥା ଆର୍ଟସ ନେଉଥିଲା, ଯିଏ କମର୍ସ ନେବା କଥା କମର୍ସ ନେଉଥିଲେ, ଯିଏ ସାଇନ୍ସ ନେବା କଥା ସାଇନ୍ସ ନେଉଥିଲେ। କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କଣ ସେ ପରିବର୍ତ୍ତନ? ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶରେ ଇଣ୍ଟର୍ନସିପ ବ୍ୟବସ୍ଥା ପରେ ସେମିଷ୍ଟର ସିଷ୍ଟମ ରହିବ। କଣ ସେ ସେମିଷ୍ଟର ସିଷ୍ଟମ? ଏହାର ଅର୍ଥ ନବମ, ଦଶମ, ଏକାଦଶ, ଦ୍ୱାଦଶରେ ପିଲାମାନେ ପ୍ରତି 6 ମାସରେ ପରୀକ୍ଷା ଦେବେ। ପୂର୍ବରୁ 6 ମାସର ପରୀକ୍ଷା ଶେଷ ପରୀକ୍ଷାରେ ଆଡ୍ କରାଯାଉନଥିଲା, କିନ୍ତୁ ଏବେ ଯେଉଁ ବୋର୍ଡ ପରୀକ୍ଷା ହେବ ତାହା ମଧ୍ୟ 6 6 ମାସରେ ହେବ। ଏହାର ଅର୍ଥ ଆପଣ 6 ମାସରେ ଗୋଟିଏ ଷ୍ଟଡି ପଢିବେ ବା ଏତିକିଟି ବିଷୟ ପଢିବେ, ସେଇ ବିଷୟର ପରୀକ୍ଷା ଦେବେ, ତାପରେ ଆଉ 6 ମାସରେ ଆଉ 6 ମାସର ପରୀକ୍ଷା ଦେବେ ଏବଂ ଦୁଇଟି ଯାକ ମାର୍କକୁ ମିଶାଯିବ ଏବଂ ଏଇ ଦୁଇଟି ମାର୍କର ଏଭରେଜରେ ଆପଣଙ୍କୁ ମାର୍କ ଦିଆଯିବ। ଏହାର ଅର୍ଥ ଆପଣଙ୍କୁ କେବଳ ବର୍ଷ ଶେଷରେ ପଢିବାର ନାହିଁ, ଆପଣଙ୍କୁ ବର୍ଷର ପ୍ରତ୍ୟେକ ସମୟରେ ପଢିବା ପାଇଁ ପଡିବ। ଏହି ସମୟରେ ପିଲାମାନଙ୍କର ବିଶ୍ଳେଷଣ କ୍ଷମତାକୁ ବଢେଇବା ପାଇଁ ଚେଷ୍ଟା କରାଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ପୂର୍ବରୁ ଷ୍ଟ୍ରିମ୍ ସିଷ୍ଟମ ରହିଛି, କଳା, ବିଜ୍ଞାନ ଏବଂ ବାଣିଜ୍ୟ। କିନ୍ତୁ ନୂଆ ସିଷ୍ଟମରେ ବା ଏନ୍ଇପିରେ ପିଲାମାନେ ଇତିହାସ ସହିତ ଫିଜିକ୍ସ ପଢିପାରିବେ, ଇକୋନୋମିକ୍ସ ସହିତ ମ୍ୟାଥମେଟିକ୍ସ ପଢିପାରିବେ, ଇକୋନୋମିକ୍ସ ସହିତ ଆକାଉଣ୍ଟସ ପଢିପାରିବେ, ଓଡ଼ିଆ ସହିତ କେମିଷ୍ଟ୍ରି ପଢିପାରିବେ। ଏହାର ଅର୍ଥ ଭଲ ଲାଗିବ ଯାହା, ପଢିପାରିବ ତାହା। ଏ ପ୍ରକାର ବ୍ୟବସ୍ଥା ହେବା ପାଇଁ ଯାଉଛି। ଆପଣଙ୍କୁ କେବଳ ଗୋଟିଏ ବିଷୟରେ ସୀମିତ ରଖାଯିବ ନାହିଁ, ଆପଣଙ୍କର ବିଶ୍ଳେଷଣ କ୍ଷମତାକୁ ଦେଖାଯିବ ଏବଂ ଯେଉଁ ରିପୋର୍ଟ କାର୍ଡ ଆପଣଙ୍କୁ ଦିଆଯିବ, ସେଇ ରିପୋର୍ଟ କାର୍ଡରେ 360 ଡିଗ୍ରୀ ଆସେସମେଣ୍ଟ କରାଯିବ। କେବଳ ପରୀକ୍ଷାର ମାର୍କ ନୁହେଁ, ଆପଣ ନିଜେ ନିଜକୁ ମଧ୍ୟ ମାର୍କ ଦେବେ, ଆପଣଙ୍କର ସାଙ୍ଗସାଥି ମଧ୍ୟ ଆପଣମାନଙ୍କୁ ମାର୍କ ଦେବେ। ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳଣି ଏବଂ ଆପଣଙ୍କର କୋ କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ।
ସେଇ ମାର୍କ ଗୁଡ଼ିକ ମିଶାଇ ଆପଣଙ୍କୁ ସମ୍ପୂର୍ଣ୍ଣ ମାର୍କ ଦିଆଯିବ। ଏଠି କିନ୍ତୁ କିଛି ପ୍ରଶ୍ନ ମୋ ମନକୁ ଆସୁଛି, ଯେଉଁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଥରେ ପ୍ରଥମ ଟପିକକୁ ମୁଁ ଆଣିବା ପାଇଁ ଚାହିଁବି ବା ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଚାହିଁବି ଯେ ଯେଉଁ ବିଷୟରେ ବଦଳିଗଲା ଶିକ୍ଷା ବ୍ୟବସ୍ଥା ବୋଲି ଆମେ କହୁଛୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନରେ ଭିତ୍ତିଭୂମି ଏଥିପାଇଁ ଅନୁକୂଳ ରହିବ ତ, କିମ୍ବା ଏଇ କିଛି ମାସ ମଧ୍ୟରେ ଭିତ୍ତିଭୂମିକୁ କିପରି ପ୍ରସ୍ତୁତ କରାଯିବ? ତା ସହିତ ଓଡ଼ିଶାରେ କମ୍ପ୍ୟୁଟର ସିଷ୍ଟମ ସବୁ ସ୍କୁଲରେ ପହଞ୍ଚି ପାରିବ କି? ଭୁବନେଶ୍ୱରରେ ଯେପରି ପାଠ ପଢ଼ାଯିବ, ମାଲକାନଗିରିରେ ସମାନ ପ୍ରକାର ପାଠ ପଢ଼ାଯାଇ ପାରିବ କି? ପ୍ରତ୍ୟେକ ଅଞ୍ଚଳର ପିଲାମାନେ ଇଣ୍ଟର୍ନସିପ କରିପାରିବେ କି? ଏ ସମସ୍ତ ପ୍ରଶ୍ନ ଉଠିପାରେ। ଆଶା କରିବୁ ଯେ ବିଜ୍ଞପ୍ତି ପ୍ରକାଶ ପରେ ଯେତେବେଳେ ପୁରା ଏନ୍ଇପି ସିଷ୍ଟମର କରିକୁଲମ ପିଲାମାନଙ୍କ ଆଗରେ ରଖାଯିବ, ସେହି ସମୟରେ ବିସ୍ତୃତ ଭାବରେ ବିବରଣୀ ଦିଆଯିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାତ୍ରା ମଞ୍ଚକୁ ନେଇ। ଅଶ୍ଳୀଳତାର ସଂଜ୍ଞା କଣ, ଏହାକୁ ଆମେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଏଥିରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ, ସେଇ ମତକୁ ଆପଣ